ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ଅନ୍ତରୀକ୍ଷ ସହିତ ଜଡ଼ିତ ଗତିବିଧି ଉପରେ ରହିଛି। ବାସ୍ତବରେ ଆସନ୍ତା ରବିବାର ପୃଥିବୀ ଦିଗକୁ ଅଗ୍ରସର ହେଉଥିବା ଏକ ବିଶାଳ ଉଲ୍କାପିଣ୍ଡ ଉପରେ ଦୃଷ୍ଟି କେନ୍ଦ୍ରିତ କରିଛି ନାସା। କୁହାଯାଇଛି ଯେ ଏହି ଉଲ୍କାର ଆକାର ଅତ୍ୟନ୍ତ ବିଶାଳ ଅଟେ। ଏହାର ଆକାର ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂ ଠାରୁ ବଡ଼ ଓ ଏହା ପୃଥିବୀ କକ୍ଷର ଅତି ନିକଟରେ ଗତି କରିବାର ଆଶଙ୍କା କରିଛି ନାସା। ନାସା ଏହି ଉଲ୍କାପିଣ୍ଡର ନାମ ଦେଇଛି ରକ୍ 163348 2000 NN4। ଏହି ଉଲ୍କାପିଣ୍ଡ ପ୍ରତି ସେକେଣ୍ଡରେ 5.2 କିଲୋମିଟର ଗତିରେ ଗତି କରୁଛି। ଆସନ୍ତା 6 ତାରିଖରେ ଏହି ଉଲ୍କାପିଣ୍ଡ ପୃଥିବୀର ନିକଟ ଦେଇ ଗତି କରିବ। ଏହାର ଲମ୍ବା 250 ମିଟର ଓ ପ୍ରସ୍ଥ 570 ମିଟର ମଧ୍ୟରେ ହୋଇପାରେ। ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂର ଲମ୍ବ 443 ମିଟର ଠାରୁ ଏହା ଅଧିକ ବୋଲି କୁହାଯାଇଛି। ବର୍ତ୍ତମାନ ଏହି ଉଲ୍କାପିଣ୍ଡକୁ ଏଟେନ୍ ଆଷ୍ଟ୍ରଏଡ୍ ଆଧାରରେ ବର୍ଗୀକୃତ କରାଯାଇଛି, ଯାହା ସୂର୍ଯ୍ୟଙ୍କ ନିକଟ ଦେଇ ପୃଥିବୀ କକ୍ଷରେ ପ୍ରବେଶ କରିଛି। ଅବଶ୍ୟ ଏହାକୁ ନେଇ ଭୟଭୀତ ହେବାର କାରଣ ନାହିଁ ବୋଲି ବୈଜ୍ଞାନିକମାନେ ଆଶ୍ୱାସନା ଦେଇଛନ୍ତି, କାରଣ ଏହା ପୃଥିବୀ ସହ ଧକ୍କା ଖାଇବାର ଅବକାଶ ନାହିଁ। ନାସା ପକ୍ଷରୁ ଆଉ ମଧ୍ୟ କୁହାଯାଇଛି ଯେ ରକ୍ 163348 ଉଲ୍କାପିଣ୍ଡ ରବିବାର ସକାଳ 8ଟା 20 ମିନିଟରେ ପୃଥିବୀ ନିକଟ ଦେଇ ଅତିକ୍ରମ କରିବ, ଯାହାର ଘଣ୍ଟାପ୍ରତି ବେଗ 11,200 କିଲୋମିଟର ବୋଲି ନାସା ଆକଳନ କରିଛି। କେବଳ ଏଇ ଗୋଟିଏ ନୁହେଁ, ଆସନ୍ତା କେଇ ଦିନରେ ଅନେକ ଗୁଡ଼ିଏ ଉଲ୍କାପିଣ୍ଡ ପୃଥିବୀର ନିକଟତମ ହେବ। ଜୁନ୍ 5 ଭୋର 4ଟା 44ରେ ଉଲ୍କାପିଣ୍ଡ 2020 KN5 ପୃଥିବୀର ଅତି ନିକଟରେ ଅତିକ୍ରମ କରିବ। ଘଣ୍ଟା ପ୍ରତି ଏହାର ବେଗ 45,576 କିଲୋମିଟର। ଅନୁରୂପ ଭାବରେ KA6 ଉଲ୍କାପିଣ୍ଡ ପୃଥିବୀ ନିକଟରେ ହେବ ଜୁନ୍ 5 ତାରିଖରେ ଅପରାହ୍ନରେ। ଏହା ଘଣ୍ଟା ପ୍ରତି 41,652 କିଲୋମିଟର ବେଗରେ ଗତି କରୁଛି। ଅବଶ୍ୟ ଏଗୁଡ଼ିକ ଅତ୍ୟନ୍ତ ଛୋଟ ଏବଂ ଏହାର ଲମ୍ବା 28 ମିଟରରୁ 54 ମିଟର ମଧ୍ୟରେ। ସେହିପରି ଜୁନ୍ 6 ତାରିଖରେ NN4 ଉଲ୍କାପିଣ୍ଡ ପୃଥିବୀ ନିକଟ ଦେଇ ଅତିକ୍ରମ କରିବ। ଏହାର ଆକାର ଅତ୍ୟନ୍ତ ବିଶାଳ ଓ 5ଟି ଷ୍ଟାଡିୟମ ସହ ସମାନ। ଏହାର ଘଣ୍ଟାପ୍ରତି ବେଗ 40,000 କିଲୋମିଟରରୁ ଅଧିକ। ସେହିଦିନ ଆଉ ଏକ ଉଲ୍କାପିଣ୍ଡ KQ1 ପୃଥିବୀ ନିକଟତର ହେବ। ଏହାର ଆକାର 100 ମିଟର ମଧ୍ୟରେ। ଏହା ବ୍ୟତୀତ ଅନେକ ଗୁଡ଼ିଏ ଉଲ୍କାପିଣ୍ଡ ମହାକାଶରେ ପୃଥିବୀ ଦିଗକୁ ଗତି କରୁଛି। ଜୁନ୍ 6 ଏବଂ 7 ତାରିଖରେ ଏହା ପୃଥିବୀର କକ୍ଷପଥରେ ପ୍ରବେଶ କରିବ। ଲକ୍ଷ ଲକ୍ଷ କିଲୋମିଟର ଦୂରରେ ଗତି କରିବାର ସମ୍ଭାବନା ଥିବାରୁ କୌଣସି କ୍ଷୟକ୍ଷତିର ଆଶଙ୍କା ନାହିଁ ବୋଲି ନାସା ପ୍ରକାଶ କରିଛି।